ଭିଜିଲାନ୍ସ ଜାଲରେ ରାୟଗଡା ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ। ରାୟଗଡା ଗ୍ରାମ୍ୟ ଉନ୍ନୟନ ଆରଡି ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକ ଭିଜିଲାନ୍ସ ବିଭାଗର ଜାଲରେ ଧରାପଡ଼ିଥିବା ସୂଚନା ମିଳିଛି। ଏକ ଠିକାଦାରଙ୍କ କାର୍ଯ୍ୟ ସମ୍ପାଦନ ସମ୍ବନ୍ଧୀୟ ବିଲ୍ ପାସ୍ କରିବା ପାଇଁ ଲାଞ୍ଚ ଦାବି କରିଥିବା ଅଭିଯୋଗରେ ଭିଜିଲାନ୍ସ ଅଧିକାରୀମାନେ ଯୋଜନାବଦ୍ଧ ଭାବେ ଚଢ଼ାଉ କରି ତାଙ୍କୁ ଧରିଥିବା ଜଣାପଡ଼ିଛି। ଭିଜିଲାନ୍ସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଅଭିଯୋଗକାରୀଙ୍କଠାରୁ 2 ଲକ୍ଷ ଟଙ୍କା ଲାଞ୍ଚ ଗ୍ରହଣ କରୁଥିବା ବେଳେ ନିର୍ବାହୀ ଯନ୍ତ୍ରୀଙ୍କୁ ଧରାଯାଇଥିଲା। ଘଟଣା ପରେ ଭିଜିଲାନ୍ସ ଟିମ୍ ତାଙ୍କ କାର୍ଯ୍ୟାଳୟ ଏବଂ ବାସଭବନ ସମେତ ଭୁବନେଶ୍ୱର ସ୍ଥିତ ନନ୍ଦନ ବିହାର ବସୁନ୍ଧରା କଲୋନୀ ପ୍ଲଟ ନମ୍ବର 286/11, ତାଙ୍କର ପୈତୃକ ଗ୍ରାମ ନୟାଗଡ଼ର ଉଦୟନାଥ ଲେନ୍ ଏବଂ ରାୟଗଡ଼ାସ୍ଥିତ ତାଙ୍କ କାର୍ଯ୍ୟାଳୟ ଓ ସରକାରୀ ବାସଭବନରୁ ଅତିରିକ୍ତ 3,39,000 ଟଙ୍କା ନଗଦ ଜବତ କରାଯାଇଛି। ସର୍ବମୋଟ 5,39,000 ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ନିର୍ବାହୀ ଯନ୍ତ୍ରୀ ଶ୍ରୀ ପଟ୍ଟନାୟକ ଆସନ୍ତା ଜୁନ୍ 30 ତାରିଖରେ ଚାକିରିରୁ ଅବସର ନେଇଥାନ୍ତେ। ମାତ୍ର ଅବସରର 7 ଦିନ ପୂର୍ବରୁ ସେ ଦୁର୍ନୀତି ଅଭିଯୋଗରେ ଭିଜିଲାନ୍ସ ହାତରେ ବନ୍ଧା ହୋଇଛନ୍ତି। ରାୟଗଡ଼ା ଭିଜିଲାନ୍ସ ଡିଏସ୍ପି ସୂର୍ଯ୍ୟକାନ୍ତି ଟ୍ରାକି ଓ ଅଭୟ ପ୍ରଧାନଙ୍କ ନେତୃତ୍ୱରେ ଚଢ଼ାଉ କରିଥିଲା। ଏହି ମାମଲାର ଅଧିକ ତଦନ୍ତ ଜାରି ରହିଛି। ଅନ୍ୟାନ୍ୟ ସ୍ଥାନରେ ତଲାସି ଅଭିଯାନ ଆରମ୍ଭ କରିଛି। ଏହି ଘଟଣା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଦୁର୍ନୀତି ବିରୋଧରେ ଭିଜିଲାନ୍ସ ବିଭାଗର କାର୍ଯ୍ୟାନୁଷ୍ଠାନକୁ ସାଧାରଣ ଲୋକ ସ୍ୱାଗତ କରିଛନ୍ତି। ଘଟଣାର ଅଧିକ ତଦନ୍ତ ଚାଲିଥିବା ବେଳେ ଭିଜିଲାନ୍ସ ପକ୍ଷରୁ ପରବର୍ତ୍ତୀ ସମୟରେ ବିସ୍ତୃତ ସୂଚନା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି।
ଭୁବନେଶ୍ୱରରେ और ତାଙ୍କର ପ୍ୟାଟର୍ନାଲ ହାଉସ୍ ଯୋଉ ଅଛି ନୟାଗଡ଼ରେ, ସେ ସବୁ ଜାଗାରେ ସାଇମଲ୍ଟେନିୟସ୍ ରେଡ୍ସ ଚାଲି ଆସିଛି। ସେଠୁ ଆମେ ଏବେ ପର୍ଯ୍ୟନ୍ତ ଯାହା ଆଇଡେଣ୍ଟିଫାଇ କରିଛୁ ଆସେଟ୍ସ, ଗୋଟେ ହେଲା ତାଙ୍କର ଗୋଟେ ରେସିଡେନ୍ସିଆଲ ବିଲ୍ଡିଂ ଅଛି, ଯୋଉ 3 ମଞ୍ଜିଲା ବିଲ୍ଡିଂ ଅଛି ଭୁବନେଶ୍ୱରରେ ନନ୍ଦନ ବିହାରରେ, और 12 ହାଇ ଭ୍ୟାଲ୍ୟୁ ପ୍ଲଟ୍ସ ଆମେ ପାଇଛୁ ଭୁବନେଶ୍ୱର और ନୟାଗଡ଼ରେ, ଯୋଉ ତାଙ୍କ ନାଁରେ और ତାଙ୍କ ଫ୍ୟାମିଲି ମେମ୍ବର୍ସର ନାଁରେ ଅଛି। ତାଙ୍କ ନାଁରେ ଦୁଇଟା କଷ୍ଟଲି ଫୋର୍ ହ୍ୱିଲର୍ସ ପାଇଛୁ, ଗୋଟେ ସ୍କୋଡା ସ୍ଲାଭିଆ କାର୍ और ଗୋଟେ ମହିନ୍ଦ୍ରା XUV 700 car. ତାଙ୍କର ଗୋଟେ ଇନଫିନିଟି ଡେଭଲପର କରି ଗୋଟେ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଆମେ ପାଇଛୁ, ଯୋଉ ରିଅଲ ଏଷ୍ଟେଟ୍ और କନଷ୍ଟ୍ରକ୍ସନରେ ସାମିଲ ଅଛି। ତା ପ୍ରୋପ୍ରାଇଟର ଅଛନ୍ତି ସସ୍ପେକ୍ଟ ଅଫିସର ୱାଇଫ। ଶ୍ରୀମା ଜିଓଟେକ୍ କରି ଗୋଟେ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଅଛି, ଯୋଉ ସାଇଟ୍ ସର୍ଭେ, ଜେନେରେଟର ଡିଲରସିପ୍ ଅନ୍ୟ କଥାରେ ସେ ଏନଗେଜଡ ଅଛି। ସେଟା ଏସ୍ଓ ସସ୍ପେକ୍ଟ ଅଫିସର ୱାଇଫ ତଥା ତାଙ୍କର କଜନ ବ୍ରଦରର ୱାଇଫ ଏଥିରେ ଏନଗେଜଡ ଅଛନ୍ତି। ତା ଛାଡ଼ି ତାଙ୍କ ଅନ୍ୟ 20 ଲକ୍ଷ ପାଖାପାଖି ବ୍ୟାଙ୍କ ଡିପୋଜିଟ୍ ତଥା ଇନ୍ସୁରାନ୍ସ ପଲିସି, ଗୋଟେ ଇନ୍ସୁରାନ୍ସ ପଲିସିସ୍ ବି ଆମେ ପାଇଛୁ। ଫର୍ଦର ଭେରିଫିକେସନ ଚାଲୁଛି। ଏବେ ତାଙ୍କୁ ଟ୍ରାପ୍ କେସ୍ ହିସାବରେ ତାଙ୍କୁ କୋର୍ଟକୁ ଫରୱାର୍ଡ କିଆ ହେବ। ଭିଜିଲାନ୍ସର ଦୁର୍ନୀତି ହିସାବରେ ଯେମିତି ଆପଣମାନେ ଏଟା କଭର କରୁଛନ୍ତି, ସେହି ତାଙ୍କୁ ବହୁତ ବଡ଼ ଗୋଟେ ଡିଟରେନ୍ସ ଅଛି। ଆପଣମାନେ ସେଟା ଦେଖାଉଛନ୍ତି, ଲୋକଙ୍କ ତରଫକୁ ଆଣୁଛନ୍ତି କି ଏମିତିଆ ଦୁର୍ନୀତି ଯେମାନେ କରୁଛନ୍ତି ତାଙ୍କୁ ମାନେ ତାଙ୍କୁ ପ୍ରପରଲି ନ୍ୟାୟକୁ ନିଆ ହଉଛି और ଲୋକଙ୍କୁ ନ୍ୟାୟ ଦିଆ ହଉଛି। କିଛି ବି କାମ ପାଇଁ ତାଙ୍କୁ ନିଶ୍ଚୟ ଲାଞ୍ଚ ଦେବା ଦରକାର ନାହିଁ, କାହିଁକି ଏଇଟା ସବୁ ପବ୍ଲିକ ସର୍ଭିସର କାମରେ ଅଛି। और ବାକି ଯାହା ଅଛି ଆଇନ ହିସାବରେ ସେଇଟା ଚାଲୁଛି। ଆଇନ ହିସାବରେ ଜୁଡିସିଆଲ ସିଷ୍ଟମ ଅଛି, ସେ ହିସାବରେ ନ୍ୟାୟକୁ ଆଣୁଛନ୍ତି।
ସେ ଜବତ ପ୍ରପର୍ଟି କଣ ଅଛି ମ୍ୟାଡାମ? ସୁନା ଯାହା
ସେଟା ସିଜ୍ କିଆ ହେବ, ସିଜ୍ କିଆ ହେଇଛି। ତା ହିସାବରେ ଏଇଟା ବାକି ଜୁଡିସିଆଲି ଯାହା ହିସାବରେ ତାଙ୍କୁ ଆଇନ ହିସାବରେ ଜୁଡିସିଆରୀରୁ ଯାହା ଆମକୁ ଇନଷ୍ଟ୍ରକ୍ସନ ଆସିବ, ତା ହିସାବରେ ସେଇଟା କରାହବ। କେ ପର୍ଟିକୁଲାର କେସରେ और ଅଧିକାରୀ ମାନଙ୍କର ଅଛି କି ନାହିଁ, ସେଟା ଇନଭେଷ୍ଟିଗେସନ ଏବେ ପ୍ରିଲିମିନାରୀ ଷ୍ଟେଜରେ ଅଛି, ଏନକ୍ୱାରି ଚାଲିଛି, ସେଇଥିରେ ଆମେ ଜାଣିବୁ। और ୟା କେସରେ ବି ଡିସପ୍ରପୋର୍ସନେଟ ଆସେଟ୍ ହିସାବରେ और ବି ତାଙ୍କର ଆସେଟ୍ ବାହାରୁଛି କି ନାହିଁ, ସେଟା ଡିଏ କେସ୍ ହେବ କି ନାହିଁ, ସେଟା ବି ଏନକ୍ୱାରିରେ ଅଛି। ସବୁ ଜିନିଷର ଏବେ ଆମେ ସର୍ଭିସ ପର୍ଟିକୁଲାର କନସର୍ନ ଅଥରିଟିରୁ ଆମେ ପାଇଲା ପରେ ତା ବେସିସରେ ଇନଭେଷ୍ଟିଗେଟ୍ ଫର୍ଦର ପ୍ରୋସିଡ୍ କରିବୁ। ଏ ଜଣେ ଲୋକ ଅଛି, ବାକି ମାନଙ୍କର ଏବେ ଇନଭେଷ୍ଟିଗେସନରେ ଚାଲିଛି, ତାଙ୍କର ପାର୍ଟିସିପେସନ ଅଛି କି ନାହିଁ ଦେଖା ହେବ। ଟ୍ରାପ୍ ଏବେ ଟ୍ରାପ୍ କେସ୍ ହେଇଛି, ଟ୍ରାପ୍ କେସ୍ ହିସାବରେ ସେ ଜଣେ ବ୍ୟକ୍ତିକୁ ଇନଭଲ୍ଭ କିଆ ହେଇଛି। ଲୋକଙ୍କର ଆୱେରନେସ୍।